ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଅମ୍ଳାନ ନାୟକ ୱେଦର ଅପଡେଟ୍ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ପୁଣି ଥରେ ଦେଖାଗଲାଣି। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଇଥିବେ, ଗତକାଲି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକରେ ପାଖାପାଖି 35 ମିନିଟ୍ରେ 500ରୁ ଉର୍ଦ୍ଧ୍ୱ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିଛି, ଯେଉଁଥିରେ କି 5 ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇଛି। ସେମିତି ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବିଜୁଳି ବଜ୍ରପାତ ପଡ଼ିବ। ତା ସହିତ ପ୍ରବଳ ବର୍ଷା ଆଉ କୁଆପଥର ମାଡ଼ର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ପବନର ବେଗ ମଧ୍ୟ ଖୁବ୍ ଅଧିକ ରହିବ। ଆଗାମୀ 8ରୁ 10 ଦିନ ପର୍ଯ୍ୟନ୍ତ ଏମିତି କଣ୍ଡିସନ ଜାରି ରହିବ। କାରଣ କ'ଣ ନା ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼ ମଧ୍ୟ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରୁଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କୁ ଆଜି ଏବଂ ଆସନ୍ତାକାଲି ପାଇଁ ଓରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରିଦିଆଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ପବନର ବେଗ ଅଧିକ ରହିବା ସହିତ କୁଆପଥର ମାଡ଼ ଆଉ ବିଜୁଳି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯଦି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ପଶ୍ଚିମ ଝଡ଼ ପାଖରୁ ନେଇକି ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ମଧ୍ୟ ଯେମିତି ଦେଖିବା ପାଇଁ ପାଇଥିବେ କିମ୍ବା ନ୍ୟୁଜ୍ ମାନଙ୍କରେ ଶୁଣିବା ପାଇଁ ପାଇଥିବେ କି ଗତକାଲି ଉପକୂଳବର୍ତ୍ତୀ ଜିଲ୍ଲା ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକରେ 35 ମିନିଟ୍ରେ, ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ 35 ମିନିଟ୍ରେ ହିଁ 500ରୁ ଉର୍ଦ୍ଧ୍ୱ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିଛି, ଯେଉଁଥିରେ କି 5 ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇଛି। ଆଉ 35 ମିନିଟ୍ରେ ଏତେ ମାତ୍ରାରେ ବଜ୍ରପାତ ପଡ଼ିବା ତାହା ଏକ ରେକର୍ଡ ମଧ୍ୟ ସୃଷ୍ଟି କରିଛି। ତା ଛଡ଼ା ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଯେମିତି ମୁଁ କଣ୍ଟିନ୍ୟୁଅସଲି କହିଚାଲିଥିଲି କି ପ୍ରଚଣ୍ଡ ବିଜୁଳି ବଜ୍ରପାତ ସମ୍ଭାବନା ରହିଛି, ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ କି ପ୍ରବଳ ମାତ୍ରାରେ ବିଜୁଳି ବଜ୍ରପାତ ପଡ଼ୁଛି। କାରଣ କ'ଣ ନା ଉତ୍ତପ୍ତ ବାୟୁମଣ୍ଡଳରେ ଯେଉଁ ଶୁଷ୍କ ବାୟୁ ଯାଇକି ମିଶୁଛି ବଙ୍ଗୋପସାଗର ଆଡ଼ୁ, ଯେଉଁ କନଫ୍ଲେକ୍ସ ଜୋନ୍ ଫର୍ମେସନ୍ ହେଉଛି ଆଉ ପଶ୍ଚିମ ଝଡ଼ର ପ୍ରଭାବରେ ଏମିତି ବିଜୁଳି ବଜ୍ରପାତ ଅଧିକ ମାତ୍ରାରେ ପଡ଼ୁଛି ଆଉ ଆଗକୁ ମଧ୍ୟ ଆହୁରି ଅଧିକ ମାତ୍ରାରେ ପଡ଼ିବ। ପୁଣି ସେଇ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ସହିତ ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ, ଝାରସୁଗୁଡ଼ା, ସୋନପୁରରେ ମଧ୍ୟ ବିଜୁଳି ବଜ୍ରପାତ ଆଜି ପଡ଼ିବ। ତା ସହିତ ବଡ଼ ବଡ଼ ଟୋପା ବର୍ଷା ମଧ୍ୟ ପଡ଼ିପାରେ। ଝଡ଼ର ସମ୍ଭାବନା ମଧ୍ୟ ଅଧିକ ମାତ୍ରାରେ ଅଛି। ଝଡ଼ ତୋଫାନର ବେଗ ପାଖାପାଖି 60ରୁ 70 କିଲୋମିଟର ବେଗରେ ବହିବ। ତାମାନେ ପବନର ବେଗ 60ରୁ 70 କିଲୋମିଟର ବେଗରେ ବହିବା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସମ୍ଭାବନା ଅଛି। ଆଉ ଆଜି ସନ୍ଧ୍ୟା ରାତିରେ ଏବଂ ଆସନ୍ତାକାଲି ଏ 2 ଦିନ ମଧ୍ୟରେ କିଛି କିଛି ସ୍ଥାନମାନଙ୍କରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ତା ଛଡ଼ା ଆସନ୍ତା 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ସବୁଠୁ ବଡ଼ କଥା କି ଆସନ୍ତାକାଲି ପାଇଁ ପାଖାପାଖି 15ଟି ଜିଲ୍ଲାକୁ ଆଉ ୟେଲୋ ୱାର୍ଣ୍ଣିଂ ନୁହେଁ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ତାମାନେ ପ୍ରବଳ ମାତ୍ରାରେ ବିଜୁଳି ବଜ୍ରପାତ ସହିତ କୁଆପଥର ମାଡ଼ ଆଉ ପ୍ରବଳ ବର୍ଷା, ତାମାନେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କୁ ଆଜି ଚେତାବନୀ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କୁ ଆସନ୍ତାକାଲି ଆଉ ଏବଂ କେଉଁ କେଉଁ ଜିଲ୍ଲାମାନଙ୍କୁ 1 ତାରିଖରେ ଚେତାବନୀ ଜାରି କରାଯାଇଛି। ଆଜି ପାଇଁ ଉପକୂଳବର୍ତ୍ତୀ ଜିଲ୍ଲା ସହିତ କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲା ଯେମିତିକି ଆପଣଙ୍କର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, ତା ସହିତ ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ବିଜୁଳି ବଜ୍ରପାତ ସହିତ କୁଆପଥର ମାଡ଼, ପବନର ବେଗ ଅଧିକ ରହିବ, ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ସେମିତି ଆସନ୍ତାକାଲି ପାଇଁ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ଯେମିତିକି ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, ତା ସହିତ ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ପ୍ରବଳ ମାତ୍ରାରେ ବର୍ଷା ସହିତ ବା 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସହିତ ବିଜୁଳି ବଜ୍ରପାତ, କୁଆପଥର ମାଡ଼ ସମ୍ଭାବନା ଅଛି। ପବନର ବେଗ ମଧ୍ୟ ଜୋର ଧରିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଭିଡ଼ିଓଟିକୁ ଦୟାକରି ଆପଣମାନେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷିତ ରଖିପାରେ, ନିଶ୍ଚିତ କାହାକୁ ନା କାହାକୁ ଏ ପ୍ରବଳ ବିଜୁଳି ବଜ୍ରପାତ, କୁଆପଥର ମାଡ଼ ପାଇଁ ସଚେତନ ମଧ୍ୟ କରାଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, କାହାର ନା କାହାର କାମରେ ଆସିଲା ଭଳିଆ ଭିଡ଼ିଓ। ସେଥିପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।